ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର, ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କର ଆମେ ଚିର ଋଣି ହେଇ ରହିବୁ। ଗତକାଲି କ୍ୟାବିନେଟରେ ଯେଉଁ ନିଷ୍ପତ୍ତି ନିଆଗଲା ଆମ 4 ନମ୍ବର ମସଜିଦର ଲିଜ୍ ସଂକ୍ରାନ୍ତରେ ଆଉ ପୋଲିସ ଲାଇନ୍ ମସଜିଦର ଆଲଟମେଣ୍ଟ ସଂକ୍ରାନ୍ତରେ, ଏଇଟା ଗୋଟେ ବହୁତ ବଡ଼ ବହୁ ଅପେକ୍ଷିତ ଆମେ ପାଇଁ ଗୋଟେ ଐତିହାସିକ ଡିସିସନ୍ ହେଲା। ମୋ ନାଁ ହେଉଛି ଶେଖ ସକିଲୁର ରହମାନ। ମୁଁ ଏଠି ୟୁନିଟ୍ 4 କ୍ୟାପିଟାଲ ମସଜିଦର ପ୍ରେସିଡେଣ୍ଟ। ଆଉ ଆମର ବାକି ସଭ୍ୟମାନେ ଏଠି ଅଛନ୍ତି, କଲାମ ଭାଇ, ସଲାମ ଭାଇ, ଆମର ସେକ୍ରେଟାରୀ ତାହେମୁଲ ଭାଇ, ଆଉ ଏଠିକାର ଯିଏ ଇମାମ ସାହେବ, ମୁଫ୍ତି, ଏଠିକାର ଜିମ୍ମାଦାର ଆମର, ସେ ବି ଅଛନ୍ତି, ମୁଫ୍ତି ଆବରାର ଅଛନ୍ତି।
ମୁଫ୍ତି ଅବରାର।
ଗତକାଲି କ୍ୟାବିନେଟରେ ଯେଉଁ ନିଷ୍ପତ୍ତି ନିଆଗଲା ଆମ 4 ନମ୍ବର ମସଜିଦର ଲିଜ୍ ସଂକ୍ରାନ୍ତରେ ଆଉ ପୋଲିସ ଲାଇନ୍ ମସଜିଦର ଆଲଟମେଣ୍ଟ ସଂକ୍ରାନ୍ତରେ, ଏଇଟା ଗୋଟେ ବହୁତ ବଡ଼ ବହୁ ଅପେକ୍ଷିତ ଆମେ ପାଇଁ ଗୋଟେ ଐତିହାସିକ ଡିସିସନ୍ ହେଲା। ଏ ବିନା ପଇସାରେ, ବିନା କୌଣସି ଏଥିରେ ଆମର ଲିଜ୍କୁ କ୍ଲିଅର କରିଦିଆଗଲା। ତା ପାଇଁ ଆମେମାନେ ସରକାରଙ୍କର, ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର, ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କର ଆମେ ଚିର ଋଣି ହେଇ ରହିବୁ। ଇଏ ବହୁତ ବଡ଼ ପଦକ୍ଷେପ। ବହୁତ ବର୍ଷ ହେଲା ଆମେ ଚେଷ୍ଟା ପ୍ରଚେଷ୍ଟାରେ ଥିଲୁ, ଆଉ ଏ ଜିନିଷଟି ଫାଇନାଲି ଗତକାଲି ସନ୍ଧ୍ୟାବେଳେ ହେଇଗଲା। ଆମେ ବହୁତ ଖୁସି, ଉଲ୍ଲାସିତ। ଆଉ ବର୍ତ୍ତମାନ ଇଏ ଯେହେତୁ ମସଜିଦର ବହୁତ ଡେଭଲପମେଣ୍ଟ କାର୍ଯ୍ୟ ଲିଜ୍ ନଥିବା ହେତୁରୁ ହେଇପାରୁନଥିଲା, ଆସନ୍ତା ଭବିଷ୍ୟତରେ ଇଏ ସବୁ କାମ ବିନା କ'ଣ ଦ୍ୱିଧାରେ କାମ ଚାଲିବ। ଆମେ ଲାଗିବାକୁ ତ ବେଶୀ ସମୟ ହେଇନଥିଲା, ବେଶୀ ସମୟ ଲାଗିନଥିଲା, କିନ୍ତୁ ଇଏ ପ୍ରଚେଷ୍ଟାଟି ଆମର ଥିଲା, ପ୍ରଚେଷ୍ଟା ଥିଲା କି ଯେତେ ଶୀଘ୍ର ହେଇଯାଉ, ଯେତେ ଶୀଘ୍ର ହେଇଯାଉ।
3 ବର୍ଷ।
ଯେବେ ଆମକୁ ପାଣ୍ଡିଆନ ସାର୍ଙ୍କ ତରଫରୁ ପ୍ରତିଶ୍ରୁତି ମିଳିଲା, ମୁଖ୍ୟମନ୍ତ୍ରୀଙ୍କ ପାଖରୁ ପ୍ରତିଶ୍ରୁତି ମିଳିଲା କି ଆମର ଇଏ ଲିଜ୍ କାମ ହେଇଯିବ, ଆମେ ସେବେଠୁ ଆମେ ଜାଣିଥିଲୁ କି ନିଶ୍ଚୟ ଏ ଜିନିଷ ହେବ, ଡେରି ହେବ କିନ୍ତୁ ହେବ। ଯେଉଁମାନେ ଏ ଜିନିଷ କହିଛନ୍ତି କରିଦେବେ, ମାନେ ନିଶ୍ଚୟ କରିଦେବେ, ସମୟ ଆସିଲେ କରିଦେବେ। ଆଉ ଫାଇନାଲି ସେ ଗତକାଲି ଏ ଜିନିଷଟି ହେଇଗଲା। ଆମର କମିଟିର ସମସ୍ତ ସଭ୍ୟଙ୍କୁ ଧନ୍ୟବାଦ ଦେବି କି ସେମାନଙ୍କର ପ୍ରଚେଷ୍ଟା, ସାହାଯ୍ୟ ସବୁ ପ୍ରକାର ରହିଲା, ଆମ ସମ୍ପ୍ରଦାୟର ଲୋକ, କିନ୍ତୁ ମୁଖ୍ୟତଃ ନବୀନ ପଟ୍ଟନାୟକ ସରକାର ଆଉ ତାଙ୍କର ଆଡ଼ମିନିଷ୍ଟ୍ରେସନ୍, ତାପରେ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କୁ ଇଏ ସମ୍ପୂର୍ଣ୍ଣ ୟାର ଶ୍ରେୟ ଯିବ।
ସର୍ବପ୍ରଥମେ ଆମେ ଦେଇଥିଲୁ, ଜିଏ ଡିପାର୍ଟମେଣ୍ଟକୁ ଦେଇଥିଲୁ। ତ ଦେଲା ପରେ ବି ଆମର ଯେଉଁ ହେଉଛି ଡେଭଲପମେଣ୍ଟ କାମ ଆମର କିଛି ହେଇନଥିଲା। ଯେହେତୁ କି ଏଇ ଜିନିଷଟାକୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଯାଇଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଗଲା ପରେ 5T ସଚିବ ଭି.କେ. ପାଣ୍ଡିଆନ ସାର୍ ସାଙ୍ଗେ ଦେଖା କଲୁ। ଦେଖା କଲା ପରେ ପାଣ୍ଡିଆନ ସାର୍ଙ୍କୁ ଆମେ ଏସବୁ ଜଣେଇଲୁ କି ସାର୍, ଆମର ଯେଉଁ ମାଇନରିଟି ମାନଙ୍କର ଯେଉଁ 4 ନମ୍ବର ମସଜିଦ, ଏ ହେଉଛି ଭୁବନେଶ୍ୱରର କ'ଣ ଓଡ଼ିଶାର ସବୁଠାରୁ ମାନେ ଜାମା ମସଜିଦ, ବଡ଼ ମସଜିଦ। ଯେହେତୁ କି ଆମର ଏ ଡେଭଲପ୍ କିଛି ହେଇପାରୁନାହିଁ। ଆମେ ଏଇ ଜିନିଷଟାକୁ ତାଙ୍କୁ ଯାଇ କହିଲୁ। କହିଲା ପରେ ସେ ଆମକୁ ପ୍ରତିଶ୍ରୁତି ଦେଲେ କି ଏଇ ଜିନିଷଟାକୁ ତୁମେ ଗୋଟେ କାମ କର, ସବୁ ଡକୁମେଣ୍ଟ ଆଣିକି ଦିଅ, ଆଉ ଏଇଟା ଆମେ ତାକୁ ଚେଷ୍ଟା କରିବା ଆଉ ଏଇଟା ଆମେ କରିଦେବା। ତ ଏଇ ଜିନିଷଟାକୁ ଆମେ ନେଇକି ଦେଲା ପରେ ପାଣ୍ଡିଆନ ସାର୍ ଯେଉଁଟାକି 4 ନମ୍ବର ମସଜିଦର ଲିଜ୍ ଆଉ ଯେଉଁ ଆମର ରିନ୍ୟୁଆଲ୍, ଲିଜ୍ ରିନ୍ୟୁଆଲ୍ ଆଉ ପୋଲିସ ମସଜିଦର ଯେଉଁ ଡକୁମେଣ୍ଟ ହେଇନଥିଲା, ସେ ଡକୁମେଣ୍ଟ ବିଷୟରେ ଆମେ 2ଟା ଫାଇଲ୍ ତାଙ୍କୁ ନେଇକି ଦେଇଥିଲୁ। ଦେଲା ପରେ ସେ ଯାହା ଯାହା ଆଉ ଡକୁମେଣ୍ଟ ମାଗିଲେ, ଆମେ ଦେଲା ପରେ ତାଙ୍କୁ ମାନିବାକୁ ପଡ଼ିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଫିସରେ ବି ଷ୍ଟାଫ୍ ଆମକୁ ବହୁତ କୋଅପରେଟ୍ କଲେ, ସିଏମ୍ ଅଫିସର ଷ୍ଟାଫ୍ ବହୁତ କୋଅପରେଟ୍ କଲେ ଆଉ ଜିଏ ଡିପାର୍ଟମେଣ୍ଟ ଲୋକମାନେ ବହୁତ ଆମକୁ କୋଅପରେଟ୍ କଲେ।
ଏମାନଙ୍କ କପେଟରୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମେ କୃତଜ୍ଞତା ଦେଉଛୁ କି ଭି.କେ. ପାଣ୍ଡିଆନ ସାର୍କୁ ବି ଆମେ କହୁଛୁ ଯେ କି ଏଇ ବଡ଼ ଏତେ ବଡ଼ କାମ ଆମର ଏତେ ଖୁସିର କଥା ଯେ ଲିଜ୍ ଯେଉଁ ଆମର ରିନ୍ୟୁଆଲ୍ ହେଇଗଲା ଆଉ ମାନେ ଫ୍ରି ଅଫ୍ କଷ୍ଟରେ ଯାହା ବି ବହୁତ ଖୁସି। ଯଦି ଆମର ଏ ଡେଭଲପ୍ ଆଗେ ଚଲିକି ଆମେ ଆଉ ଡେଭଲପ୍ ଯାହା ବି କାମ ହେବ, ଡେଭଲପ୍ କାମ ପାଇଁ ଆମେ ଆଉ କୌଣସି ଅସୁବିଧା ହେବ ନାହିଁ। ଯେହେତୁ କି ଆମେ ସେଥିପାଇଁ ପୁରା ମୁସଲିମ ଯେତିକି ସମ୍ବାଦ ଲୋକମାନେ ଏବେ କାଲି ରାତିରେ ଯେତେବେଳେ ଆମେ ଖବର ପାଇଲୁ, CM ଅଫିସରେ ଖବର ଆସିଲା, ଆମେ ବହୁତ ଖୁସି ହେଲୁ। ଆଉ ଆମର ମାନେ ଯେତିକି ମେମ୍ବରମାନେ ବି ଖୁସି କି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଭି.କେ. ପାଣ୍ଡିଆନ ସାର୍କୁ ଆମେ ମାନେ ଧନ୍ୟବାଦ ଜଣାଉଛୁ। ଆଉ ଆମ ସମସ୍ତଙ୍କର ତାଙ୍କ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଦୁଆ କରୁଛୁ କି ଯେ ସେ ତାଙ୍କର ଆୟୁ ବଢ଼ୁ ଆଉ ସେ ତାଙ୍କର ସୁସ୍ଥ ରହନ୍ତୁ, ହେଲ୍ଥ ତାଙ୍କର ଭଲ ରହୁ। ହଁ, ବହୁତ ବହୁତ ଧନ୍ୟବାଦ।